ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଫୁଲଝାଡୁ ଚାଷ ନାମରେ ଆଦିବାସୀ ଉନ୍ନୟନ ସଂସ୍ଥା। ସରକାର ଚାଷୀର ଉନ୍ନତି ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ଟିମଟିମା ପିଟୁଥିବା ବେଳେ କନ୍ଧମାଳ ଜିଲ୍ଲାରେ ଏହାର ଓଲଟା ଦେଖିବାକୁ ମିଳିଛି। ନିରୀହ ଆଦିବାସୀ ଚାଷୀଙ୍କୁ ଖୋଦ୍ ଆଦିବାସୀ ଉନ୍ନୟନ ସଂସ୍ଥା କିଭଳି ମୋହରା କରି ଆଦିବାସୀ ଚାଷୀ ନାମରେ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ଖବର ଅନୁଯାୟୀ, ମହାତ୍ମା ଗାନ୍ଧୀ ଜାତୀୟ ଉନ୍ନୟନ ସଂସ୍ଥା ତରଫରୁ ଏଫଏଡିପି ମାଧ୍ୟମରେ ବାଲିଗୁଡା ବ୍ଲକର କୁଟିକିଆ ପଞ୍ଚାୟତର ଇର୍ଫି ପଦରଠାରେ ଦୁଇ ଜଣ ଚାଷୀଙ୍କୁ ଏହି ଚାଷ ନିମନ୍ତେ ୱାର୍କ ଅର୍ଡର ଦେଇଥିଲେ। କାର୍ଯ୍ୟର କୋଡ ନମ୍ବର 2408021 ଦିଆଯାଇଛି। କାର୍ଯ୍ୟାରମ୍ଭ 15/8/19 ଥିବାବେଳେ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା କିଛି ବି ସାମଗ୍ରୀ ମିଳିନଥିବା ଚାଷୀମାନେ ଅଭିଯୋଗ କରିଥିଲେ। କେବଳ ଆଦିବାସୀ ସଂସ୍ଥା ଫୁଲଝାଡୁ ବିହନ ମଞ୍ଜି ପ୍ରଦାନ କରି ନିଜର କର୍ତ୍ତବ୍ୟ ସାରି ଦେଇଥିବା ବେଳେ ଚାଷୀ ହତାଶ ହୋଇ ସର୍ବଶାନ୍ତ ହୋଇଥିବା ଦେଖିବାକୁ ମିଳିଛି। ଚାଷୀଙ୍କୁ ପାଚେରୀ ନିମନ୍ତେ ତାରବାଡ଼, ଗାତ ଖୋଳିବାକୁ ମଜୁରୀ ଓ ଅନ୍ୟାନ୍ୟ ସାମଗ୍ରୀ ଦେବା ପାଇଁ ଚୁକ୍ତି ହୋଇଥିଲେ ମଧ୍ୟ କିଛି ଦିଆଯାଇ ନଥିବା ହେତୁ ଗାଈ, ପୋଢ, ଛେଳି ଖାଇ ଫୁଲଝାଡୁ ଗଛ ନଷ୍ଟ କରିଦେଇଥିବା ଅଭିଯୋଗ କରିଥିଲେ ଚାଷୀମାନେ। ଯଦି ଠିକ ସମୟରେ ତାରବାଡ଼ ଦେଇଥାନ୍ତେ, ତାହେଲେ ଫୁଲଝାଡୁ ଗଛ ନଷ୍ଟ ହୋଇନଥାନ୍ତା ବୋଲି କହିବା ସହିତ ବର୍ତ୍ତମାନ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଚାଷୀଙ୍କୁ ନା ମିଳିଛି ତାରବାଡ଼, ନା ମିଳିଛି ମଜୁରୀ। ଦିନରାତି କାମ କରି ପାରିଶ୍ରମିକ ପାଇନଥିବାରୁ ହତାଶ ହୋଇ ଚାଷୀ କାନ୍ଦୁଥିବା ଦେଖିବାକୁ ମିଳିଛି। ମଜୁରୀ, ତାରବାଡ଼, ଅନ୍ୟାନ୍ୟ ସାମଗ୍ରୀ ଦେବାକୁ କହିଥିଲେ ମଧ୍ୟ ଜିଲ୍ଲାପାଳଙ୍କ ଚିଠିକୁ ବେଖାତିର କରି ଆଜି ସୁଦ୍ଧା ଚାଷୀଙ୍କୁ କୌଣସି ସାହାଯ୍ୟ କରିନାହିଁ। ଆଦିବାସୀ ଉନ୍ନୟନ ସଂସ୍ଥା ମନମୁଖୀ କାର୍ଯ୍ୟ ଚଳାଇଥିବା ଆଇଟିଡିଏ ପିଏଙ୍କ ଉପରେ ଜିଲ୍ଲାପାଳ ଦୃଢ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଷୀକୁଳ ଦାବି କରିଥିବା ବେଳେ ଫୁଲଝାଡୁ ଚାଷ କରି ହତାଶ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ମଧ୍ୟ ଦାବି ହୋଇଛି। ଏଭଳି ଭାବରେ ଆହୁରି ଅନେକ ସ୍ଥାନରେ ଚାଷ ନାମରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରୁଥିବା ଆଇଟିଡିଏ ଏଫଏଡିପି ସଂସ୍ଥା ବିରୋଧରେ ତଦନ୍ତ କରି ଦୋଷୀ ଅଫିସର ବାବୁ ମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଭିଜିଲାନ୍ସ ଦ୍ୱାରା ତଦନ୍ତ କରିବାକୁ ଦାବି ହୋଇଛି। ପର୍ଦ୍ଦା ଫ୍ଲାଶ ନ୍ୟୁଜ।